ପୁଣି ଗଡିଲା ତାରିଖ। ମହାନଦୀ ଜଳ ବିବାଦରେ ଆସିପାରିଲାନି ଟ୍ରିବ୍ୟୁନାଲର କୌଣସି ଆଦେଶ। ଓଡ଼ିଶା ଓ ଛତିଶଗଡ଼ ମହାନଦୀରେ ବାର୍ଷିକ କେତେ ମିଲିୟନ ଏକର ଫୁଟ ଜଳ ସଂଗ୍ରହ ହେଉଛି, ସେ ନେଇ ଦାଖଲ କରିପାରିଲେନି ସବିଶେଷ ତଥ୍ୟ। ଆଜି ଥିଲା ମହାନଦୀ ଟ୍ରିବ୍ୟୁନାଲରେ ଶୁଣାଣି। ଟ୍ରିବ୍ୟୁନାଲ ବାର୍ଷିକ ଜଳ ସଂଗ୍ରହ ତଥ୍ୟ ଦାଖଲ ନ କରିବାରୁ ଗତ ମାସ 20 ତାରିଖରେ ଘୋର ଅସନ୍ତୋଷ ପ୍ରକାଶ କରିଥିଲେ। କହିଥିଲେ, ମେ 2 ତାରିଖ ଶୁଣାଣି ପୂର୍ବରୁ ଓଡ଼ିଶା ସରକାର ମହାନଦୀରେ କେତେ ଜଳ ସଂଗୃହୀତ ହେଉଛି ସତ୍ୟପାଠ ଜରିଆରେ ରିପୋର୍ଟ ଦାଖଲ କରିବେ। ଏହା ସହିତ ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶ ଥିଲା, ଗତ ମାସ ଅପ୍ରିଲ 8 ତାରିଖରେ ଅନୁଷ୍ଠିତ ଯୁଗ୍ମ ବୈଠକର ବିବରଣୀ ଓଡ଼ିଶା ଦାଖଲ କରିବ। ହେଲେ ଏପର୍ଯ୍ୟନ୍ତ ଟ୍ରିବ୍ୟୁନାଲରେ ରାଜ୍ୟ ସରକାର କୌଣସି ବିବରଣୀ ଦାଖଲ କରିନଥିବା ନେଇ ପୁଣି ଥରେ ଅସନ୍ତୋଷ ପ୍ରକାଶ କରିଛନ୍ତି ଟ୍ରିବ୍ୟୁନାଲ। ଏହା ଭିତରେ ଓଡ଼ିଶା ପକ୍ଷରୁ ଅନ୍ତରୀଣ ଆବେଦନ ଦାଖଲ କରାଯାଇ ଜଳ ସଂଗ୍ରହ 8 ତାରିଖର ସମ୍ପୂର୍ଣ୍ଣ ବିବରଣୀ ଦାଖଲ କରିବା ପାଇଁ ମହଲତ ମଗାଯାଇଥିଲା, ଯାହାକୁ ଟ୍ରିବ୍ୟୁନାଲ ଗ୍ରହଣ କରିଛନ୍ତି। ଆସନ୍ତା 30 ତାରିଖରେ ଏହାର ପରବର୍ତ୍ତୀ ଶୁଣାଣି ରହିଛି। ତେବେ ଏନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ ମାମଲା ଲଢ଼ୁଥିବା ଆଡଭୋକେଟ୍ ଜେନେରାଲ କହିଛନ୍ତି, ଛତିଶଗଡ଼ ଏବଂ ଓଡ଼ିଶା ଭିତରେ ମହାନଦୀ ବିବାଦ ନେଇ ସହମତି ପ୍ରକାଶ ପାଉଛି। ଯେଉଁ ପ୍ରସଙ୍ଗ ରହିଛି ସେଥିରେ ଖୁବ୍ ଶୀଘ୍ର ସମାଧାନ ହେବ ବୋଲି ସେ କହିଛନ୍ତି। ଆଗାମୀ ଦିନରେ ଦୁଇ ରାଜ୍ୟର ବୈଷୟିକ ଟିମ୍ ଛତିଶଗଡ଼ର ରାୟଗଡ଼ ଏବଂ ଭୁବନେଶ୍ୱରରେ ବୈଠକ କରି ଆପୋଷ ବୁଝାମଣା ମାଧ୍ୟମରେ ସମସ୍ୟାର ସମାଧାନ କରାଯିବ। ଏପଟେ ମହାନଦୀ କୂଳେ କୂଳେ ପ୍ରତିବାଦ କରିବ ମହାନଦୀ ବଞ୍ଚାଅ ଆନ୍ଦୋଳନ। ଝାରସୁଗୁଡ଼ା, ସମ୍ବଲପୁର, ବୀରମହାରାଜପୁର, ବୌଦ୍ଧ, ଆଠମଲ୍ଲିକ, କଟକ, ସାଲେପୁର, ହରିପୁର ଓ ନିମାପଡ଼ାରେ ପ୍ରତିବାଦ ହୋଇଛି।